ମ୍ୟାଡ଼ାମ୍, ଯଦି କହିବା ପିଲାବେଳୁ ଆମେ ସମସ୍ତେ ଜାଣିଛେ ପ୍ରିୟଙ୍କା ମ୍ୟାଡ଼ାମ୍, ପ୍ରିୟଙ୍କା, ଆପଣଙ୍କୁ ପ୍ରିୟଙ୍କା ବେଶୀ ଜାଣିଛନ୍ତି ପ୍ରିୟଙ୍କା ଭାବରେ। ତ ଏଇ ଫିଲ୍ମରେ ଆପଣଙ୍କ ଯେଉଁ ଚରିତ୍ର ରହିଛି ଅର୍ଦ୍ଧେନ୍ଦୁଙ୍କ ସହ, ଅର୍ଦ୍ଧେନ୍ଦୁ ସହିତ ପ୍ରଥମ ଫିଲ୍ମ ଆଗରୁ କିଛି?
ନା, ମୋର ଏଇଟା ଅର୍ଦ୍ଧେନ୍ଦୁ ସହିତ ଫର୍ଷ୍ଟ ଫିଲ୍ମ। ମୁଁ ଆଗରୁ କରିନଥିଲି ୟାଙ୍କ ପ୍ରଡକ୍ସନ୍ ହାଉସ୍ରେ, ଏଇଟା ଫାର୍ଷ୍ଟ। ମୋର ହେଉଛି ଚରିତ୍ର ହିରୋର ମଦର କ୍ୟାରେକ୍ଟର ଆଉ ସୁନ୍ଦର ସୋବର କ୍ୟାରେକ୍ଟର, ଗୋଟେ ପଜିଟିଭ କ୍ୟାରେକ୍ଟର। ଦେଖିଲେ ଜାଣିପାରିବେ, କାହିଁକି ନା ଡାଏରୀ ଗୋଟେ ଏମିତି ଷ୍ଟୋରିର ମୁଭିଟା ଯେଉଁଟାକି ସସ୍ପେନ୍ସ ଲଭ୍ ଷ୍ଟୋରି। ତ ତାର ସସ୍ପେନ୍ସଟା ଖୋଲିଦେବା ଉଚିତ ନୁହେଁ। ଦେଖିଲେ ଆପଣଙ୍କୁ ଜାଣିବେ ଯେ କ'ଣ ସସ୍ପେନ୍ସ ତା ଭିତରେ ରହିଛି। ବାସ୍, ସବୁ ଚରିତ୍ରର ଗୁରୁତ୍ୱ ଅଛି ଏଇ ମୁଭିରେ ଆଉ ଭଲ ଗୋଟେ ସିନ୍ ହେଲେ ବି ବହୁତ ଭଲ ଭଲ ଚରିତ୍ରର ସବୁ ଆର୍ଟିଷ୍ଟ ଅଛନ୍ତି। ଭଲ କାମ ହେଇଛି, ସୁନ୍ଦର ଗୀତ ହେଇଛି। ଟୋଟାଲ ମୁଭି ଖୁବ ସୁନ୍ଦର ହେଇଛି।
ଯଦି କହିବା, ଅର୍ଦ୍ଧେନ୍ଦୁଙ୍କର ଦୁଇ ଦୁଇଟି ହିରୋଇନ ଅଛନ୍ତି, ଘରକୁ ଯେତେବେଳେ ଆସୁଛନ୍ତି ଆପଣ କେମିତି ତାଙ୍କୁ ମ୍ୟାନେଜ କରୁଛନ୍ତି?
ଘରକୁ ତ
ଆସୁ ବୁମ୍ ଧରିଲ।
ଘରକୁ ଯେହେତୁ ମୁଁ ଗୋଟେ ପଜିଟିଭ ମଦର, ତ ଡେଫିନେଟଲି ବୋହୂକୁ ଭଲ ପାଇବି ଆଉ ବୋହୂକୁ ସପୋର୍ଟ କରିବି। ଏଇଭଳି ହିଁ ମୋର ଚରିତ୍ର।